ସାଙ୍ଗମାନେ, ଆମେ ଏବେ ଜୋରନ୍ଦା ବୁଲି ସାରି ଖାଇବା ପାଇଁ ଖୋଜୁଥିଲୁ। ଆମ ଆଗରେ ଗୋଟେ ପଡ଼ିଗଲା ଆମର ଏବେ ଢାବା। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ରେଡ଼ି ହେଇଗଲେଣି ସବୁ ଖାଇବା ପାଇଁ। ତ ଖାଇସାରିକି ଆମେ ଏବେ ବାହାରି ଯିବୁ। ତ ସେଇ ସବୁ ଖାଉଛନ୍ତି, ଯାହାର ଇଚ୍ଛା ହେଲା, ଯିଏ ଆଇଁଷ କି ସାଧା ଯାହା ଖାଇବା କଥା ଖାଇଦେଲେ। ଆଉ ବିଶେଷ କରି ସମସ୍ତେ ସାଧା ପ୍ରିଫର୍ କଲେ, ଯେହେତୁ ଆମେ ଟିକେ ମନ୍ଦିର ଯାଉଛୁ ବୁଲିବାକୁ। ଏଠି ଆମର ରାଜା ଭାତ ଗୋଳା ଗୋଳି କଲାଣି ଖାଇବା ବୋଲି। ତ ଦେଖିପାରୁଥିବେ, ଇଏ ପିଲା ଗୁଡ଼ାକ ସବୁ ନ ଖାଇବା ପିଲା, ମାନେ ଖାଇବେନି, ଇଏ ସବୁ ଖାଲି ଦେଖି ଦେଖି ପଳେଇବେ। ଏଇ କେତେ ସୁନ୍ଦର, ମାନେ ଯେହେତୁ ଆମେ ଯାଇଥିଲୁ, ଜାନୁଆରୀରେ ଯାଇଥିଲୁ, ତେଣୁ ସେଇ ମାସରେ ଖରା ଟିକେ ଜୋରରେ ହେଉଥିଲା, ମାନେ ଜଣାପଡ଼ୁଥିଲା ଶୀତ ଦିନ, କିନ୍ତୁ ଖରା ଟିକେ ହେଉଥିଲା, ଯାହାଦ୍ୱାରା କି ଆମେ ଏ ଯେଉଁ ଖରା ବେଳେ ହିଁ ଆମେ ବାହାରିଥିଲୁ ସପ୍ତଶଯ୍ୟା। ଆଉ ବାଟରେ ଏଇଗୁଡ଼ାକ ଦେଖିବେ, ଯେଉଁ ଏତେ ସୁନ୍ଦର ଭିଉଟା ଆସୁଛି, ପାହାଡ଼ିଆ ଏରିଆ ଦେଖି ପାରୁଥିବେ, ତ ବହୁତ ବଢ଼ିଆ ଲାଗୁଥାଏ। ଆଉ ମୁଁ ଚାହିଁଲି ଯେ କ୍ୟାପଚର୍ କରିବା ପାଇଁ, ତ କ୍ୟାପଚର୍ ହିଁ କରିଦେଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାହାଡ଼ ଗୁଡ଼ାକ। ମୁଁ ଗାଡ଼ି ଭିତରୁ ଦେଖୁଥିଲି, ତ ନିହାତି ବହୁତ ଆପଣ ଏନ୍ଜୟ କରୁଥିବେ। ତାପରେ ଆମେ ତ ଯାଉଥିଲୁ, ପିଲାମାନେ ଏନ୍ଜୟ କରୁଥିଲେ ଭିତରେ। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ସେଥିପାଇଁ କି ମୁଁ ନିଜ ଭଏସ୍ଟା ପକାଉଛି, ଆଉ ମ୍ୟୁଜିକ୍ ତ ଦେଇହେବନି, ଜାଣିପାରୁଥିବେ ଆପଣମାନେ, କପିରାଇଟ୍ ଲାଗିବ। ତ ଏଇଟା ହେଲା ପୁରା ସୁନ୍ଦର ଦୃଶ୍ୟ, ମାନେ ଏତେ ସୁନ୍ଦର। ପଶ୍ଚିମ ଓଡ଼ିଶା ଯାଆନ୍ତୁ ବା ଟିକେ ପାହାଡ଼ିଆ ଏରିଆ ଆପଣ ଯାଆନ୍ତୁ, ଏଇ ଯେଉଁ ପାହାଡ଼ ଗୁଡ଼ା ଏତେ ସୁନ୍ଦର ଦେଖାଯାଏ ଆପଣଙ୍କୁ, ଆପଣ ମନ ସେଇଠି ହିଁ ଲାଖି ରହିଯିବ। ଆଉ ସେ ପାଖକୁ ଗଲେ ଆପଣଙ୍କର ଯେଉଁ ସୁନ୍ଦର ଭ୍ୟୁ ଆସିବ, ଆପଣ ଜାଣିଛନ୍ତି। ସପ୍ତଶଯ୍ୟା ଚଢ଼ିଲା ବେଳେ ତ ଜାଣିଥିବେ, ଯେହେତୁ ପାହାଡ଼ ଉପରେ, ତ ନିହାତି ଭାବରେ ଟିକେ ବହୁତ ଦୂର ଆପଣଙ୍କୁ ଯିବାକୁ ପଡ଼ିବ। ତ ମୁଁ ସେଇଥିପାଇଁ କି ସେଇ ରୁଟ୍ରେ ଆମେ ସବୁ ଆଗେଇ ଚାଲିଛୁ। ଆଉ ତ ନିହାତି ପାହାଡ଼ିଆ ନଜର ନିହାତି ଆପଣ ଦେଖିବାକୁ ପାଇବେ। ମୁଁ ଟିକେ ଗାଡ଼ି ଭିତର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ ପିଲାମାନେ ସବୁ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଡ୍ରାଇଭର ଭାଇ ତ ଏପଟେ ଚାଲୁଛନ୍ତି। ଆଉ ଦେଖନ୍ତୁ, ଆମ ପିଲାମାନଙ୍କୁ ସବୁ ପୁରା ଏନ୍ଜୟ କରୁଛନ୍ତି ଆଉ ଘୁମାଉଛନ୍ତି। ଏଠି ପିଲାମାନେ କିଛି ଖାଇଦିଅନ୍ତି ପେଟେ ନା, ତ ନିହାତି ଭାବରେ ଟିକେ ରିଲାକ୍ସ ଲାଗୁଥିବ। ତ ଆମେ ପାଖାପାଖି ହେଇଗଲାଣୁ, ମାନେ ଦେଖିପାରୁଥିବେ, ପ୍ରାୟ ଅଳ୍ପ କିଛି ବାଟ ଅଛି ଆପଣଙ୍କୁ, ଏଇନା ଆପଣ ପହଞ୍ଚିଯିବେ ସପ୍ତଶଯ୍ୟାରେ। ସପ୍ତଶଯ୍ୟାରେ ଫାଷ୍ଟ ପହଞ୍ଚିବେ, ଆମକୁ ମାଙ୍କଡ଼ମାନେ ସ୍ୱାଗତ କରୁଥିଲେ। ପାତି ମାଙ୍କଡ଼ ଗୁଡ଼ା, ଏତେ ସାରା ପାତି ମାଙ୍କଡ଼ ଥିଲେ, ଆମକୁ ଡର ମାଡ଼ୁଥିଲା, ମାନେ କିଛି ଚିପ୍ସ ହେଉ ବା ଯାହା କିଛି ଖାଇବା ପାଇଁ, ସେଇଥିରେ ପିଲାମାନେ ତାଙ୍କୁ ଦେଉଥିଲେ। ଆଉ ଏଇ ତ ଆମେ ପାଖାପାଖି ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ତା ଚାରିପଟେ ସବୁ ପାଣି ରଖିବାକୁ ନା ଗୋଟେ ଡିଜାଇନ୍ ଭାବରେ କେମିତି କ'ଣ କରାଯାଇଛି, ଆଉ ଦେଖୁଥିବେ। ଆଉ ଆମେ ଦେଖିଲୁ, କିଛି ବଢ଼ିଆ ଲାଗିଲା। ଏଇଟା ହେଉଛି ତଳ ବେସ୍ଟା। ଆଉ ଖରାବେଳ ଟାଇମ୍ରେ ଆପଣ ଯିବେ, ଏତେ ସୁନ୍ଦର, ଆପଣ ଟିକେ ଗରମ ଟିକେ ଫିଲ୍ କରିବେନି। ଆଉ ଏତେ ସୁନ୍ଦର ଜାଗା। ଆମେ ସେମିତି ଦେଖିପାରୁଥିବେ, ଖରାଟା କେତେ ଜୋରେ ମାନେ ଧୂପଟା ଅଛି, ତଥାପି ଆମକୁ ଗରମ ଲାଗୁନି, କାରଣ ଏନ୍ଜୟ କରୁଥାଏ ସମସ୍ତେ ନା।
ଏ ଆଇଲା ଆଇଲା ମାଧର ଆଇଲା, ମାଧର ଆଇଲା।
ମାୟାଧର ମାଙ୍କଡ଼ ଆମର ଗୋଡ଼ଉଛି, ସେ ଖାଉଛି ନା ଚିପ୍ସ, ତ ତାକୁ ଛଡ଼େଇ ନେବା ପାଇଁ ବୁଲୁଛନ୍ତି ତା ମାନେ ପାଖାପାଖି।
ଏତେ ଡର ତତେ, ତୁ କାହିଁକି?
ବହୁତ ସାରା ପାତି ମାଡ଼ି, ଏତେ ସାରା ମାଙ୍କଡ଼, ଆପଣ ଟିକେ ଏପଟ ସେପଟ ହେଲେ ଆପଣ ହାତରୁ ନେଇ ପଳେଇବେ।
ହଁ, ବସି ପଡ଼ ସେଇଠି।
ସପ୍ତଶଯ୍ୟା ଏମିତି ଭୋଗ ଥାଳି ଛଡ଼େଇ ନେଇ ଯାଇଥିଲେ, ଆମର ଭୋଗ କରିଥିଲୁ, ପୁରା ନେଇକି ନଡ଼ିଆ ପଳେଇଲା। ତ ଦେଖିପାରୁଥିବେ ଏଠି ସମସ୍ତେ କେମିତି ଅଛନ୍ତି ମାଙ୍କଡ଼।
ତା ଜରି ନେଇ ପଳେଇବ। ଏ ଏ ଉଠ ରେ, ହେ ଚଢୁଛି କେମିତି? ଏଇଠି ପଡ଼ିଛି, ନେ ରେ, ନେ ରେ, ଏଇଠି ପଡ଼ିଛି, ଏଇଠି ପଡ଼ିଛି, ନେ। ଭର୍ତ୍ତି ପୁରା ଏଥିରେ।
ଏଇ ପାତି ମାଙ୍କଡ଼ ତ ଜାତି ଭାଇ, ଏ ଜାତି ଭଉଣୀ, ଜାତି ଭଉଣୀ ଭାଇ କହୁଥିଲି।
ଏଠି ଆମର ଅରିଜିନାଲ ପାତି, ଏଠି ଆମର ତାଙ୍କ ପାଖାପାଖି ଅଛନ୍ତି। ଯାଉଛି ଦେଖ ଟିକେ ଭଲକିରି। ଏଇଠି ବି ବଡ଼ ପାତି ହାଇ କଲାଣି। ହଁ, ହାଇ କରୁନୁ, କର। ଏଇ ସିଏ କହୁଛି ମୁଁ ପାତି ତ, ମୋ ସାଙ୍ଗ ଆସ, ମୋ ସାଙ୍ଗେ ମିଶି ଫଟୋ ଉଠେଇ।
ହଁ, ଇଏ କହୁଛି ମୋ ସାଙ୍ଗମାନେ ଆସ, ଭଲ ଯିବା ଆମେ ସପ୍ତଶଯ୍ୟା ପା। ପୁଣି ଏଠି ଉପରକୁ ଯିବା ଏଇନା।
ନା, ସେମିତି
ଆଉ ଚାଲିପାରୁନି ଇଏ ପାତିଙ୍କର ସାଙ୍ଗ, କ'ଣ ଚାଲିପାରୁନି।
ତ ଆମେ ବାହାରି ଗଲୁ ସପ୍ତଶଯ୍ୟା ଅଭିମୁଖେ। ଯେହେତୁ ଆମେ କପିଳାସରେ ପାହାଚ 1352 ପାହାଚ ଚଢ଼ିକି ସାଙ୍ଗେ ସାଙ୍ଗେ ପିଲା ବୁଲିକି ଆଇଲେ, ତ ସେଥିପାଇଁ ପିଲାମାନେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। ତଥାପି ଚାଲୁଛନ୍ତି, କାରଣ ଏଇଟା ଆମେ ଜାଣିନଥିଲୁ ଏଇଟା ଏତେ ଦୂର ଆମକୁ ଚାଲିବାକୁ ପଡ଼ିବ। ମାନେ ଏତେ ଦୂର ଆମେ ଜାଣିନଥିଲୁ, କାରଣ କେହି ତ ଦେଖିନଥିଲୁ ଯେହେତୁ ସପ୍ତଶଯ୍ୟା ଆକ୍ଚୁଆଲି କେତେ ବାଟ। ତ ସେଥିପାଇଁକି ଆମେ ଖାଲି ଚାଲୁଥିଲୁ, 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 କିନ୍ତୁ ଶେଷରେ ପହଞ୍ଚିଲା ବେଳକୁ ଆମେ ଜାଣିଲୁ ଯେ ଏତେ ବାଟ ଆମେ ଚାଲୁଛୁ। ମାନେ ଦେଖିବାକୁ ଗଲେ ଆମେ ଯେଉଁ ପିକନିକ୍ ଯାଇଥିଲୁ, ପ୍ରାୟ ସବୁ ଜାଗା ଖାଲି ପାହାଡ଼ ଚଢ଼ି ଚଢ଼ିକି ଆମେ ଆଇଛୁ। ଆଉ ସେଥିପାଇଁ କି ଟିକେ କଷ୍ଟ ହେଲା, କିନ୍ତୁ ପିଲା ଫୁଲି ଏନ୍ଜୟ କରିଛନ୍ତି ଯାଇକି, ଯେଉଁଟାକି ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଏନ୍ଜୟ କରୁଥିଲେ। ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଆମେ ବି ଏତେ ମାନେ ଖରାବେଳେ ଯାଇକି ପହଞ୍ଚିଲୁ, ଯେଉଁଟାକି ଆମେ ଜାଣିନଥିଲୁ ଯେ ଆମକୁ ଏତେ ବଢ଼ିଆ ଲାଗିବ ଜାଗାଟା। ଏଠି ଗୋଟେ ମନ୍ଦିର ତଳେ ଅଛି, ଏଇଟା ବନ୍ଦ ଅଛି। ଯେହେତୁ ଆମେ ଖରାବେଳେ ପହଞ୍ଚିଲୁ, ତାଙ୍କ ପହଡ଼ ପଡ଼ିଯାଇଥିଲା ବୋଧେ, କ'ଣ ହେଇଥିଲା, କ'ଣ ଘର ଗୋଟେ ରୋଷେଇ ଘର ନା କ'ଣ ବୋଧେ ଯାଇକିରି। ତ ପିଲା ଅଣ୍ଟା ପିଠି ସବୁ କଣେଇଗଲେଣି, ଭାରି କଷ୍ଟ କଷ୍ଟ ଚାଲୁଛନ୍ତି। ଆଉ ଆମେ ବି ଚାଲୁଛେ। ମାନେ ରୋଡ଼ ସାଇଡ଼ରେ ଗୋଟେ ଛୋଟ ଝରଣା ଉପରୁ ବହି ଆସିଛି। ଆମେ ପୁରା ଦେଖି ଦେଖି ତଳୁ ଉପରକୁ ଯାଉଛୁ।
ସପ୍ତଶଯ୍ୟାର ସୁନ୍ଦର ଝରଣା। ନ ଆସିଲେ ବିଶ୍ୱାସ କରିବେନି।
ଆପଣମାନେ ଦେଖିପାରୁଥିବେ ସାଇଡ଼ରେ ପାଣି ଝର ଗୋଟେ ଅଛି। ଆଉ ପୁରା ଆମେ ଉପରେ ଯାଇ ପହଞ୍ଚିଥିଲୁ ତା ପାଖରେ।
ଆରେ ସେ କ'ଣ ପାତିର ସାଙ୍ଗ
ଏଠି ପିଲାମାନେ ଯାଉଛନ୍ତି। ପୁରା ଜଙ୍ଗଲିଆ ଏରିଆ, ଆପଣଙ୍କୁ ସୁନସାନ ଲାଗିବ।
ଦେଖୁଥିବେ ତ ପୁରା ପଛ ଜଙ୍ଗଲ ପୁରା ଧରିକି।
ଆଉ
ଆଉ ଖରାରେ ଚାଲିଲୁ, ଆମେ ଉପରକୁ ଯାଉଛୁ ସପ୍ତଶଯ୍ୟାରେ, ମାନେ ଉପରକୁ ଯାଉଛୁ ଆମେ, ଦେଖାଯାଉ କ'ଣ ହେଉଛି। ପୁରା ଉଚାଣି ପିଲାମାନେ ଯାଉଛନ୍ତି। ଓଫ, ଆଉ ଇଚ୍ଛା ହେଉନି ଯିବା ପାଇଁ। ଏଇଭଳିଆ ସବୁ ରୋଡ଼ ଦାଢ଼ ସବୁ ପାହାଡ଼ ଗୁଡ଼ା ସବୁ ଗଛ।
ତ ମୁଁ ତ ପୁରା କ୍ଳାନ୍ତ ହୋଇଯାଇଥିଲି, କାହିଁକିନା ପିଲାମାନେ ଯାଇଥିଲେ, ଏତେ ସାରା ଟେନସନ୍ ଟିକେ ମୁଣ୍ଡରେ ଥିଲା, ଯେହେତୁ ଟିକେ ପାହାଡ଼ିଆ ଏରିଆ, ଜଙ୍ଗଲିଆ ଏରିଆ ଥିଲା। ଆଉ ଉଠାଣି ଗୁଡ଼ା ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଉଠାଣି, ମାନେ ଆପଣଙ୍କୁ ମାନେ ଟିକେ ବଳ ଖର୍ଚ୍ଚ କରି ଯିବାକୁ ପଡ଼େ, ଯେମିତି ନୁହେଁ ଯେ ଆପଣ ମନ ଏମିତି ଗଡ଼ି ଗଡ଼ି ଯିବେ, କିନ୍ତୁ ଆଇଲା ବେଳକୁ ଆପଣଙ୍କୁ ବହୁତ ଇଜି ଲାଗିବ।
ଚାଲ ଉପରକୁ ଗଲେ ଦେଖିବି। ଚାଲ ଏବେ ଉପରକୁ ଆମେ ଯିବା।
ଏଇଟା ହେଲା ଆରମ୍ଭ ପାହାଚ ଏଇଠି, ମାନେ ଏତେ ବାଟ ଚାଲି ଚାଲି ଆସିକି ପାହାଚରେ ପହଞ୍ଚି ଏଇଠୁ ପୁଣି ଆହୁରି ପୂଜା ବାଟ ଉପରକୁ ଅଛି।
ପହଞ୍ଚିଗଲେ ସପ୍ତଶଯ୍ୟାରେ। ଆଉ ଇଚ୍ଛା ନାହିଁ ଯିବାକୁ, ଗଲେ କେମିତି ଉପରେ ଯାଇ ପଡ଼ିଯିବୁ।
ମାନେ ଆମେ ପରେ ପହଞ୍ଚିଲା ପରେ ଜାଣିଲୁ ଯେ ଆକ୍ଚୁଆଲି କିଛି ବାଟ ସେ।
ପାଖରେ ଗୋଟେ ଝରଣା ଯାଇଛି।
ଆଉ ଦେଖିପାରୁଥିବେ ଏଇ ବାଟ, ମୁଁ ତଳୁ ଦେଖେଇଥିଲି ଆପଣ ଝରଣା, ଏ ଦେଖନ୍ତୁ ସାଇଡ଼ରେ ଗୋଟେ ପାଣି ଯାଇଛି। ତ ବହୁତ ବଢ଼ିଆ ହେଇଛି, କାହିଁକିନା ପାଣି ପିଇବାକୁ ଯଦି ଆପଣଙ୍କୁ ଶୋଷ ଲାଗେ ତାହେଲେ ଆପଣ ପିଇପାରିବେ।
ଏଇ ଆସେ ଏଇ
ପୁରା ପରିଷ୍କାର ପାଣି ଅଛି, ଆଉ ଆପଣ ପିଇପାରିବେ।
ସୋନି।
ତ ବହୁତ ବାଟର ପରିଶ୍ରମ ପରେ ମାନେ ଦେଖିପାରୁଥିବେ ଆମେ ବହୁତ ମାନେ ଏମିତିରେ ବାଟ ଚାଲି ଚାଲି ଆସିଲୁ, ତାପରେ ପୁଣି ସିଡ଼ି ଗୁଡ଼ାକ ଆପଣ ଦେଖିପାରୁଥିବେ କେଡ଼େ ଚଉଡ଼ା ଚଉଡ଼ା ଅଛି।
କପିଳାସରୁ ସପ୍ତଶଯ୍ୟା ନା
ଆଉ ମାନେ ନିହାତି ଆପଣଙ୍କୁ ଟିକେ ସପ୍ତଶଯ୍ୟା ଯିବୁ, ଖାଇବା ପିଇବା ଟିକେ ଭଲ କରିଦେବେ ଆଉ ବଳ କରି ରଖିକି ଯିବେ, ନହେଲେ ଆପଣ ହଇରାଣ ହେବେ, କାହିଁକିନା ଟିକେ ଉଚ୍ଚାକୁ ଯିବାର ଚଢ଼ିବାର ଅଛି।
ଆସିଲା ବେଳକୁ, ଆସିଲା ବେଳକୁ ଚାଲ। ସପ୍ତ ସତୀ।
ତ ଏଇ ବାଟ ଦେଖିପାରୁଥିବେ ଆମେ ଯାଉଛୁ, ପାଖାପାଖି ପହଞ୍ଚିଗଲାଣୁ, ଅଳ୍ପ ବାଟ ଅଛି, ଆପଣ ଟିକିଏ ଅପେକ୍ଷା କରିଥାନ୍ତୁ। ତ ଶେଷରେ ଅପେକ୍ଷାର ଅନ୍ତ ଘଟିଛି, ଆମେ ଆସି ପୁରା ପାଖାପାଖି ଆସିକି ପହଞ୍ଚି ଯାଇଛୁ।
ଇଏ କୁଆଡ଼େ?
ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ସପ୍ତଶଯ୍ୟା, ଆଉ ମନ୍ଦିର ସେପଟେ ଉପରେ ରହିଛି। ଆଉ ଆମେ ସେଇ ପାଖରେ ଆସି ପହଞ୍ଚି। ଏପଟେ ବହୁତ ଗାର୍ଡ଼େନ୍ ଗୁଡ଼ାକ ବି ଅଛି, ଭଲ ଏନ୍ଜୟ କରିବା, ଫଟୋ ଫଟୋ ଉଠାଇବାକୁ ବଢ଼ିଆ ରହିଛି। ଆଉ ଗଛ ଗୁଡ଼ାକ ଚାରିପଟେ ପିଣ୍ଡି ଅଛି। ମୁଁ କହିଲି ଆପଣଙ୍କୁ, ଆପଣ ଖରାଦିନେ ଯିବେ ବି ଏତେ ସୁନ୍ଦର ଲାଗିବ ସେ ଜାଗା, ଏତେ ଥଣ୍ଡା ଲାଗିବ, ଆପଣ ଭାବିବେ ଯେ ଆପଣ ଖରା ବୋଲି କିଛି ମାନେ ଆପଣ ଫିଲ୍ କରିପାରିବେନି ଗରମର। ଆଉ ଆମେ ସେଥିପାଇଁ ବୁଲାବୁଲି କରୁଥିଲୁ। ଫଟୋ ବି ଏଠି ଆମର ଗୋଟେ ଗ୍ରୁପ୍ ଫଟୋ ଆମେ ଉଠେଇଛୁ ଏଠି। ଆଉ ଆମେ ସେଇଟା ଡିପିରେ ଯେଉଁଟା ଦେଇଛି ଦେଖିଦେବେ ଯାଇକି। ଆଉ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି।
ସପ୍ତଶଯ୍ୟାର ଫେରିଲା ବେଳେ ବାଟରେ ଆମେ ଧବଳେଶ୍ୱର ମନ୍ଦିର ଯାଇଥିଲୁ, ଆଉ ତା'ର ବି କେତେଟା କ୍ଲିପ୍ ମୁଁ ରେକର୍ଡ଼ କରିଥିଲି, ଯେଉଁଟାକି ମୁଁ ଆଗାମୀ ଭିଡ଼ିଓରେ ଦେଖେଇବି। ତ ଆପଣ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଏ ବଢିଆ ବଢିଆ ବସି ପଡ଼ିଛନ୍ତି ଆଉ ସୁନା ଝୁଲଣରେ ଝୁଲୁଛି ନା ରେ?
ଯେତେବେଳେ ସେଟା ଗଳି ପଡିବ ତେବେ ସୁଲା ଚୁନା। ଗଳିବ କାଇଁ? କେଡେ ବଡ ଯାଇଛି ଗଳିବ।
ଚାଲ ଏଇ ଚାଲ, ସାଡେ ଆଇଲା ବେଳକୁ ଆଇଲା ବେଳକୁ।